ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ସାରା ଭଲ ଅଛି। ଆଜି ହେଉଛି ଆପଣମାନଙ୍କର ମାନେ ଦୁର୍ଗାଅଷ୍ଟମୀ। ଦୁର୍ଗାଷ୍ଟମୀରେ ଆପଣମାନଙ୍କ ଦିନଟି ଭଲରେ କଟୁ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ସକାଳୁ ସକାଳୁ ତ କାମ ତ ଘରୋଇମାନଙ୍କର ଆପଣମାନେ ଜାଣିଥିବେ କେତେ ସାରା କାମ। ଫୁଲ ତୋଳିକି ଠାକୁର ପୂଜା କରିସାରିଛି। ଆଉ ତାପରେ ମୁଁ ଆସିଗଲି ରୋଷେଇବାସ କରିବା ଲାଗି। ବାସ୍, ରୋଷେଇବାସ କ'ଣ କରିବି କ'ଣ ନାହିଁ, ଏମିତି ସବୁ ଭାବି ଭାବିକିନା ବସିକିନା ବ୍ଲଗ୍ ବନେଇ ଷ୍ଟାର୍ଟ କରିଦେଲି। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ବ୍ଲଗ୍ଟିକୁ ଦେଖିବେ। ବାସ୍, ରୋଷେଇରେ ଆଜି କରିଥିଲି ପିଲାମାନଙ୍କ ପାଇଁ, ଆଉ ଆମେ ତ କେହି ଖାଇବୁନି ଅଷ୍ଟମୀ ଉପାସ। ଉପମା ଟିକେ ବନେଇଦେଲି ଆଉ ସକାଳୁ, ଆଉ କିଛି ପିଠା ଆଉ ହେଉଛି ମଟର ତରକାରୀ ବାସ୍ ବନେଇଦେଲି। ସେମାନେ 2 ଜଣ 3 ଜଣ ଯାକ ଖାଇଦେବେ। ତାପରେ ଆଜି ତ ସମସ୍ତଙ୍କର ଉପାସ, ଆଉ ମାଆ କିନ୍ତୁ ଭାତ ଖାଇବେ ନା, ମାଆଙ୍କ ପାଇଁ ଭାତ ତରକାରୀ ବି ମଧ୍ୟ ରାନ୍ଧିବି। କ'ଣ ତରକାରୀ କରିବି ଦେଖାଯାଉ କ'ଣ ହେଉଛି ନାହିଁ। ଆଉ ଘରେ କିଛି ବି ପରିବା ନଥିଲା, ଆଉ ଯାଉଛୁ ମାର୍କେଟ ନେଇକିନା ଆସିବେ। ସେ ବି ସକାଳୁ ସକାଳୁ ଯାଇଛନ୍ତି। ବାସ୍, ସକାଳୁ ନେଇକିନା ଆସିଲେ ଦେଖିବା କ'ଣ ଆଜି କରିବା। ଆଜି ବେଶୀ ତ ବେଶୀ କିଛି କରିପାରିବିନି, କାହିଁକିନା ଯେହେତୁ ଅଷ୍ଟମୀ ଉପାସ, ଆଉ ମୁଁ ତ ଯିବି ଠାକୁରଙ୍କ ପାଖକୁ, ସେଠି ପୁଷ୍ପାଞ୍ଜଳି ଏକା ଦେବି, ସଂକଳ୍ପ କରିବି। ଆଉ ଶୀଘ୍ର ଶୀଘ୍ର ତରବରରେ ରାନ୍ଧି ରାନ୍ଧିକିନା ନେଇକିନା ଯିବି। ଆଉ ଯେହେତୁ ନନାଙ୍କରେ ଏଠି ମାଇକ୍ ତ ବାଜୁଛି ନା, ସେଥିଲାଗି ଭଏସ୍ରେ ଆପଣମାନଙ୍କ ସାଙ୍ଗେ ଦେଖୁଛି। ତାପରେ ବି ଆଉ ଗୋଟେ ବଡ଼ ଖବର ଯିଏକି ଗୁନୁର ଆଜି ବାର୍ଥଡ଼େ ଥିଲା। ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ ଦୁର୍ଗାଅଷ୍ଟମୀରେ ଦୁର୍ଗା ପୂଜା ମୁଁ ଦେଖେଇ ନଥିଲି, କାହିଁକିନା ତ ଆମର ଡେଲିଭରି ହେଇଥିଲା। ଦେଖନ୍ତୁ, ଗୁନୁର ଆଜି ବର୍ଷେ ପୁରିଲା। ଆଉ ତାର ଗୋଟେ ନୂଆ ଡ୍ରେସ୍ଟେ ଆସିଛି। ନୂଆ ଡ୍ରେସ୍ଟା କେମିତି ଲାଗୁଛି? ତାକୁ ନିଦ ବି ବହୁତ ସାରା ହେଲା। ମୁଁ ତାର ମ୍ୟାଚିଂ ସହିତ କ୍ଲିପ୍ ନେଇ ଆସିଥିଲି, ବାସ୍ ଦୁଇ ପଟରେ ବାନ୍ଧିଦେଇଛି। କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ସେ ତ ଆପଣମାନଙ୍କୁ ହେଲୋ ହାଇ କରୁଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି, ତାପରେ ବ୍ଲଗ୍ଟି ଷ୍ଟାର୍ଟ କରୁଥିଲି। ଦେଖନ୍ତୁ, ମୁଁ ଏଠି ବାହାରି ପଡ଼ିଲିଣି ନନାଙ୍କ ଘରକୁ ପୂଜାକୁ ଯିବା ପାଇଁକିନା। ଭୋଗରାଗ ନେଇକିନା ମାଆଙ୍କର ସେଠି ପୂଜା କରିକିନା ପଳେଇ ଆସିଲି, କାହିଁକିନା ହଠାତ୍ କରିକି ଡାକିଲେ ଯେ ଶୀଘ୍ର ପଳେଇ ଆସ, ଆଉ ଭିଡ଼ ହେଇଯିବ। ସେଥିଲାଗି ବାସ୍ ପୂଜା ପୂଜି ସବୁ ସାରି ସାରିକିନା ଆସିଲି।
ପୂଜା ସାରିକି ଆସିଲି। ବର୍ତ୍ତମାନ ମୁଁ ହେଇଥିଲି, ପୂଜା ସାରିକିନା ଆସିଯାଇଛି। ଆଉ ଯେହେତୁ ଆମ ଘର ପାଖାପାଖିରେ ପୂଜା ହେଉଛି, ଆଉ ସେଇଠି ପୂଜା କରିବା ପାଇଁ ଯାଇଥିଲୁ। ନାନୀ, ମୁଁ ସମସ୍ତେ ଯାଇଥିଲୁ। ବାସ୍, ପୂଜା କରିକିନା ପଳେଇ ଆସିଲୁ, ସଂକଳ୍ପ କରିକିନା। ଦେଖନ୍ତୁ, ବ୍ରତ ବାନ୍ଧି ସାରିଛି ହେଲା, ବ୍ରତ ବନ୍ଧା ସାରିଛି। ତାପରେ କ'ଣ ପୂଜାପୂଜି କ'ଣ ହେବ, ରାତି ବେଳକୁ ତ ହୋମ ହେବ ଝିଅର, ଯେହେତୁ ଆଜି ବାର୍ଥଡେ। ଆଉ ବାର୍ଥଡେରେ ଖାଲି ପୂଜା ହେଉଛି, ଆଉ କିଛି ନୁହଁ। ଯେହେତୁ ଦୁର୍ଗାଷ୍ଟମୀରେ ତ କିଛି କେକ୍ ଫେକ୍ କିଛି କଟା ହେବନି, ଆଉ ସେଥିଲାଗି ପୂଜା କରିଦେଉଛୁ। ଆଉ ଏଇଟା ହେଉଛି ଯେଉଁ ଆମର ସଂକଳ୍ପର ଚାଉଳ ବନ୍ଧା ହେଇଛି। ଆଉ ଏମିତି ଯାଉ, ଆପଣମାନେ ମୋ ବ୍ଲଗ୍ଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଝିଅ ବି ଆଜି ନଥିଲା, ତାର ଯାଇଥିଲା ଗୀତ ଶିଖିବାକୁ। ଆଉ ଏଠି ଯେହେତୁ ମାଇକ୍ ମାନେ ବାଜୁଛି, ମାଇକ୍ ବାଜୁଛି, କିଛି କହିହେବନି। ପୂଜା ସାରିକିନା ଆସିନୁ, ବର୍ତ୍ତମାନ ଏଖଣା ଭୋଗ ଖିଆ ହବ। ଆଉ ସମସ୍ତେ ଭୋଗ ଖାଇବୁ ଏଖଣା ବସିକିନା। ମା ତ ଓଷା କରନ୍ତିନି, ମା ହେଉଛି ଭାତ ଖାଇବେ। ଆଉ ଭାତ ବି ତ ଓଷା କରନ୍ତିନି, ମା ହେଉଛି ଭାତ ଖାଇବେ। ଆଉ ଭାତ ବି ରାନ୍ଧିନି ଏବେ। ନାନୀ ଆଲ, ମୁଁ ଗୋଟେ କଦଳୀ ଖାଇଛନ୍ତି। ମା ଭୋଗ ଖାଇନାହାନ୍ତି।
ଏଠି ନା ଫ୍ରେଣ୍ଡସ୍, ଭୋଗ ସବୁ ଖାଇସାରିଲୁଣି। ବସ ବସିକିନା ଚାହା ପିଉଛୁ। ନାନୀ ପିଉଛନ୍ତି ଚାହା, ମୁଁ ବି ଚାହା ପିଉଛି, ଝିଅ ବି ଚାହା ପିଉଥିଲା। ଯେହେତୁ ଆଜି ମାନେ ଉପାସ ଗଲାଣି ନା, ସେଥିଲାଗି ମୁଁ ଚାହା ଟିକେ ପିଉଛି, କାରଣ ଦିନ ସାରା ଏତେ ଜମା ଖିଆପିଆ ବି ହେଇନି। ବାସ୍, ରୋଷେଇବାସ କରିଦେଇଥିଲି ସମସ୍ତଙ୍କ ପାଇଁ, ସମସ୍ତେ ଖାଇସାରିଛନ୍ତି। ଯାହା ନାନୀ, ମୁଁ ଆଉ ଇଏ ବି ଥିଲେ ଉପାସ, ସେ ରୁଟି ଖାଇଥିଲେ ଆଉ ଭୋଗରା ଖାଇକିନା ରୁଟି ଖାଇଥିଲେ। ଆମେ ଏଇ ଚା ଫା ଟିକେ ଖାଇଛୁ, ବାସ୍, କିଛି ଖାଇବାର ନାହିଁ, ଭୋଗ ଟିକେ ଖାଇଛୁ। ଏଇଟା ହେଉଛି ବେଳେବେଳେ ଶୋଇକି ଉଠିଲା ପରେ ଭିଡ଼ିଓ। ତାପରେ ଆମେ କ'ଣ କଲୁ, ସନ୍ଧ୍ୟାବେଳେ ଆପଣମାନଙ୍କୁ ନେଇକି ଯିବି ଠାକୁରଙ୍କ ପାଖକୁ। ଆଉ ସେଇଠି ମୁଁ ବାହାରି ସାରିଲିଣି, ସୁକୁକୁ ନେବା ପାଇଁ ଆସିଥିଲି। ଆମେ ସମସ୍ତେ ଯେହେତୁ ଯାଆ ମାନେ ସମସ୍ତେ ସାଙ୍ଗ ହେଇକି ଯାଉ। ଆଉ କଣ୍ଢେଇ ନାହିଁ, ସେ ଯାଇଛି, ସ୍ୱର ଯାଇଛି ବୋଧେ ଠାକୁର ଦେଖିବା ପାଇଁକିନା। ଆମର ମାମାନି ବି ନାହାନ୍ତି, ନାହିଁ, ସିଏ ବି ଯାଇଛି। ମଝିଆ ନାନୀ ଯିଏ, ସିଏ ବି ଯାଇଛି କେଉଁ ତା ବାପ ଘରକୁ। ବାସ୍, ଆମେ ଯେ ତିନି ଦୁଇ ଜଣ ଅଛୁ, ବାସ୍ ବାହାରିଛୁ। ତା ପଛରେ କୁନୁ ଆସିଛି। କୁନୁ ବି କହିଲା, ନାନୀ, ମୁଁ ତମ ସାଙ୍ଗରେ ଯିମି। ସେ ସଜାଉଥିଲା, ମୁଁ ଭିଡ଼ିଓ ବନାଉଥିଲି। ଆଉ କୁନୁ ବି ଆସି ଦେଖନ୍ତୁ ପହଞ୍ଚି ସାରିଲାଣି। ଆଉ ତାକୁ ବି ମୁଁ ଚିଡ଼ଉଥିଲି ଯେ ଶାଢ଼ୀ ପିନ୍ଧୁଛୁ।
ତାପରେ ଏଠି ସମସ୍ତେ ରେଡ଼ି ହେଇସାରିଲା ପରେ ଆମେ ଠାକୁରାଣୀ ପାଖକୁ ଯିବୁ। ଚାଲନ୍ତୁ ଯିବା ଠାକୁରାଣୀ ପାଖକୁ। ବାସ୍, ଠାକୁରାଣୀ ପାଖକୁ ଆସି ଦେଖନ୍ତୁ, ଠାକୁରାଣୀ ପାଖରେ ଏଠି ହୋମ ହେଉଛି। ଆଉ ଜଣେ ନନା ମନ୍ତ୍ର ପଢ଼ୁଛନ୍ତି ଆଉ ଜଣେ ନନା ହୋମ କରୁଛନ୍ତି। ଏଠି ଆମର ଘିଅ ବି ଦିଆହେଇଥିଲା। ଝିଅର ଯେହେତୁ ଆଜି ବାର୍ଥଡ଼େ, ସେଥିଲାଗି ଘିଅ ପୋଡ଼ା ହେଉଛି। ବାସ୍, ଘିଅ ଆଣିକି ଦେଇ ଦେଇଥିଲୁ ସେ ପୋଡ଼ିବା ପାଇଁକିନା। ଆଉ ଘିଅ ହୋମ ଆହୁତି ଯଜ୍ଞ ହଉ ଚାଲିଛି ଆଉ ମାଆଙ୍କର। ଆଉ ଏଇଟା ହେଉଛି ରାତିରେ, ଆଉ ରାତି ଭିଡ଼ିଓ। ଆଉ ରାତିରେ ତ ହିଁ ହୋମ ହିଁ ହୁଏ। ଆଉ ସକାଳୁ ତ ଆପଣମାନଙ୍କୁ ଦେଖେଇ ନଥିଲି, ଠାକୁରାଣୀ ପାଖକୁ ଆସିଥିଲି ଯଦିଓ ଆଉ ମୁଁ ମାନେ ଭିଡ଼ିଓ କରିନଥିଲି। ଆଉ ଏବେ ସମସ୍ତେ ଦେଖନ୍ତୁ, ସମସ୍ତେ ବସି ସାରିଲେଣି ଆଉ ରେଡ଼ି ହେଉଛନ୍ତି ସମସ୍ତେ ଗୀତ ଗାଇବାକୁ।
ଯଦି ଆସିଲେଣି ନବ।
ହଁ, ତମର ନେଇଯାଅ ଆମର।
ଯଦି ନ ଆସିଛନ୍ତି ତାହେଲେ ନ ନବ, ଯଦି ଆସିଲେଣି ତାହେଲେ ନେଇଯାଅ।
ତମର ଯଦି ନବ ନେଇଯାଅ।
ଭୋଗ ନେଇକି ଦବ ହେଠି।
आगच्छन्तु महाभागस्थानि चात्र।